କୋଦଳା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିଛନ୍ତି ଅତିରିକ୍ତ ଜିଲ୍ଲା ସ୍ବାସ୍ଥ୍ୟ ଅଧିକାରୀ ଡକ୍ଟର ବିଶ୍ୱମ୍ବର ବେହେରା। ଶ୍ରୀ ବେହେରା କୋଦଳା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି 5T ଅଧୀନରେ ଚାଲିଥିବା ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ମେଡିସିନ ବିଭାଗ, ଆଉଟଡୋର ବିଭାଗ ପରିଦର୍ଶନ କରିବା ସହିତ ଡାକ୍ତର ଓ ରୋଗୀଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ମୋ ସରକାର ଯୋଜନାରେ ସେ ମେଡିକାଲରେ ବିଭିନ୍ନ ପରିସ୍ଥିତିର ସମୀକ୍ଷା କରିଛନ୍ତି। ପ୍ରଥମେ ମାତୃ ଓ ଶିଶୁ ବିଭାଗ, ସର୍ଜରୀ, ଜେନେରାଲ ୱାର୍ଡ ପରିଦର୍ଶନ କରିଥିବା ବେଳେ ମେଡିକାଲରେ ରୋଗୀ ଓ ଡାକ୍ତରଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ରୋଗୀମାନେ କିଭଳି ମାଗଣା ମେଡିସିନ ପାଇପାରିବେ, ଏହା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ମେଡିକାଲରେ ରୋଗୀମାନେ ଡାକ୍ତର ଓ କର୍ମଚାରୀମାନଙ୍କଠାରୁ କିଭଳି ବ୍ୟବହାର ପାଉଛନ୍ତି, ସେ ନେଇ ରୋଗୀ ଓ ସମ୍ପର୍କୀୟମାନଙ୍କୁ ପଚାରି ବୁଝିଥିଲେ ଅତିରିକ୍ତ ଜିଲ୍ଲା ସ୍ବାସ୍ଥ୍ୟ ଅଧିକାରୀ। କୋଦଳା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଦିନକୁ ଦିନ ରୋଗୀ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଡାକ୍ତର ଅଭାବ ସମସ୍ୟା ଲାଗି ରହିଛି। ଡାକ୍ତରଖାନାରେ ଲାଗି ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସେ ବିଭାଗକୁ ଅବଗତ କରାଇବେ ବୋଲି କହିଛନ୍ତି। ଏହି ଅବସରରେ କୋଦଳା ଉପାଧ୍ୟକ୍ଷା ରଞ୍ଜିତା ସେଠୀ, ମେଡିକାଲ ଇନଚାର୍ଜ ଆଦିତ୍ୟ ପ୍ରସାଦ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜିର ପ୍ରୋଗ୍ରାମରେ ମୁଁ ଆସିଛି ଅନରେବୁଲ୍ କଲେକ୍ଟରଙ୍କର ଏବଂ ଆମର ସିଡ଼ିଏମ୍ଙ୍କର ନିର୍ଦ୍ଦେଶନା ଅନୁସାରେ ଆଜି ଆମର କୋଦଳା ହସ୍ପିଟାଲକୁ ଆସିଛି। ଆମ ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟର 5T କାର୍ଯ୍ୟକ୍ରମ ଚାଲିଛି, ତାକୁ ଆମେ ନିରୀକ୍ଷଣ କରିବାକୁ ଆସିଛୁ, ସୁପରଭିଜନ କରିବାକୁ। ତା ଅନୁସାରେ ଆମେ ଆମର ସିଡ଼ିଏମ୍କୁ ଦେବୁ, ସିଡ଼ିଏମ୍ ତାଙ୍କର ସୁପିରିୟର ଅଥରିଟିକୁ ଜଣାଇବେ ବା ଗଭର୍ଣ୍ଣମେଣ୍ଟକୁ ଜଣାଇବେ କ'ଣ ସୁବିଧା ଅଛି, କ'ଣ ଅସୁବିଧା ଅଛି। ଆମେ ଲେଖି ନେବୁ, ଲେଖି ନେଲା ପରେ ଆମେ ଜଣାଇବୁ। ଡାକ୍ତର ନା ରହୁଛନ୍ତି, ମୁଁ ଯାହା ଇନକ୍ୱାରି କଲି ଡାକ୍ତର ରହୁଛନ୍ତି, କିନ୍ତୁ ଡାକ୍ତର ଅଭାବ। ତେଣୁ ଆମେ ସେଇପାଇଁ ତ ଆମେ ଆସିଛୁ ନା, କେତେ ଜଣ ଡାକ୍ତର ରହୁଛନ୍ତି, କେତେ ଜଣ ପୋଷ୍ଟିଂ ଅଛି, ତାଙ୍କର ସାଙ୍କସନ୍ ପୋଷ୍ଟ କେତେ, ତାଙ୍କର ଇନ୍ ପୋଜିସନ୍ କେତେ। ସାଙ୍କସନ୍ ପୋଷ୍ଟ ମନେକର 10 କି 12 15 ଜଣ ଗଭର୍ଣ୍ଣମେଣ୍ଟ ଅନୁସାରେ, ତାଙ୍କର ଇନ୍ ପୋଜିସନ୍ କେତେ ଅଛି, ବର୍ତ୍ତମାନ ଚାକିରି ମାନେ ପୋଜିସନ୍ କେତେ, ଆମେ ତାକୁ ସବୁ ଲେଖିକି ନେଉଛୁ, ଆମେ ଜଣେଇବୁ। ଇନକ୍ୱାରି କଲି, ତାଙ୍କର ଡାକ୍ତର ସାଙ୍କସନ୍ ପୋଷ୍ଟ 11 ଜଣ, ବର୍ତ୍ତମାନ 4 ଜଣ ଅଛନ୍ତି, ତେଣୁ ଆହୁରି 7ଟା ଭ୍ୟାକେଣ୍ଟ ଅଛି। ତେଣୁ ଆମେ ସେଇଟା ନେଇକି ଜଣେଇବୁ। ସେଇଟା ତାର ମୁଁ ତ ଅଥରିଟି ନୁହଁ, ମୁଁ ଖାଲି ମୋର ଅଥରିଟି। ବର୍ତ୍ତମାନ ସ୍ପେଶାଲିଟି ଯାହା ଇନକ୍ୱାରି କଲି କେହି ନାହାନ୍ତି ବୋଧେ, କେହି ନାହାନ୍ତି।
ଯେହେତୁ ସାର୍ ଏଇଟା ଗାଇନିଂ।
ତାପରେ ଆମର ଅନରେବୁଲ୍ ଭାଇସ୍ ଚେୟାରମ୍ୟାନ୍ ଆସିଥିଲେ। ଅନରେବୁଲ୍ ଭାଇସ୍ ଚେୟାରମ୍ୟାନ୍ କହିଲେ ଯେ ସାର୍ ମୋତେ ଗାଇନିଂ ସ୍ପେଶାଲିଟି, ମୁଁ ତାପରେ ଇମ୍ପୋର୍ଟାନ୍ସ ଦେଇଛି, ତାକୁ ବି ଅଣ୍ଡରଲାଇନ୍ କରି ମୁଁ ଗଭର୍ଣ୍ଣମେଣ୍ଟ ଜଣେଇବି।